ଲୋକ କରିପାରନ୍ତି। ଏ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ଗଠନ କରିଥିଲୁ, ଯେଉଁମାନେ କି କେବଳ କଳାବଜାରୀ ଅନ୍ୟ କୌଣସି ମାଲ ପ୍ରାକ୍ଟିସ୍ ଯଦି ଇଭେଣ୍ଟକୁ ନେଇକି ଯଦି ହେବ, ତ ସେ ବିଷୟରେ ଖବର ରଖିବେ ଆଉ ଯଦି କିଛି ସାମ୍ନାକୁ ଆସୁଛି ତା ଉପରେ ଇମିଡ଼ିଏଟ୍ ଆକ୍ସନ୍ କରିବେ। और यही ଟିମ୍ କାଲି ଭଲ ସଫଳତା ପାଇଛି। ଏମିତି 5 ଜଣ କଳାବଜାରୀ କରିବା ଲୋକଙ୍କୁ ଆମେ ଗିରଫ କରିଛୁ, ଯେଉଁମାନେ କି ହକି ବିଶ୍ୱକପ୍ର ଆଉ ଅନ୍ୟ ଇଭେଣ୍ଟସର ଟିକେଟକୁ ସେଲ୍ କରୁଥିଲେ। ଏ 5 ଜଣ ମୁଖ୍ୟତଃ ଶହୀଦନଗର, ନୟାପଲ୍ଲୀ ଏରିଆର ନିବାସୀ ଅଛନ୍ତି। ଏମାନେ ଯାହା ଜଣାପଡ଼ୁଛି, ଆଗରୁ ଯାଇକି ଟିକେଟ୍ କିଣିକି ଆଣିଛନ୍ତି ଲୋକଙ୍କୁ ଲଗାଇକି और ତାପରେ ଯେବେ ଦେଖିଲେ କି ଟିକେଟ୍ର ବହୁତ ଡିମାଣ୍ଡ ଅଛି, ତାକୁ ବ୍ଲାକ୍ରେ ବିକ୍ରି କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ପରନ୍ତୁ ସମସ୍ତଙ୍କୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ଅନ୍ୟ ଯଦି ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ୱାଚ୍ ବନାଇକି ରଖିଛୁ। ଆମର ଲୋକ ସବୁ ଜାଗାରେ ସିକ୍ରେଟଲି ୱାଚ୍ ରଖୁଛନ୍ତି, ବୁଲିକି ଦେଖୁଛନ୍ତି କି ଏମିତି କୌଣସି ବି ମାଲ ପ୍ରାକ୍ଟିସ୍ ଇଭେଣ୍ଟକୁ ଖରାପ କରିବ ନାହିଁ। ଏ ଟୋଟାଲ୍ 5 ଜଣ ପାଖରୁ ଆମକୁ 35 ହକି ଟିକେଟ୍ସ और 10,300 रुपया କ୍ୟାଶ୍ ଆମକୁ ରିକଭରି ହେଇଛି। ଏସବୁ ଏବେ ଏଷ୍ଟିମେଟ୍ କରାଯାଉଛି। ଏବେ ଜଷ୍ଟ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଏମାନେ ଆଗରୁ ବି ଯଦି କିଛି କରିଛନ୍ତି, ପରନ୍ତୁ ଯାହା ଜଣାପଡ଼ୁଛି, ଏମାନେ କାଲିଠୁ ହିଁ ଏମିତି ଏସବୁ କାମ ମେନଲି ଆରମ୍ଭ କରିଥିଲେ और ବେଶୀ ମ୍ୟାଚ୍ ବି ଯାଇନି, ତ ଆଉ କେଉଁଠି ମାନେ ଆଗରୁ କିଛି ବିକ୍ରି ଫିକ୍ରି କରିଛନ୍ତି और କେତେ ଲୋକ ଏ ରାକେଟ୍ରେ ଇନଭଲ୍ଭ ଅଛନ୍ତି, ସବୁ ଆମେ ହକିର ବିଭିନ୍ନ ମ୍ୟାଚ୍ରେ ଏମାନେ କହୁଥିଲେ କି ସେମାନେ ସପ୍ଲାଇ କରିପାରିବେ।
ସାର୍, କିଛି ଯୁବତୀ ସୋସିଆଲ ମିଡ଼ିଆ।